ମହାନଦୀ ବିବାଦର ସମାଧାନ ଆପୋଷ ଆଲୋଚନା ମାଧ୍ୟମରେ ହେବ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀକୁ ନେଇ ଲାଗି ରହିଥିବା ବିବାଦର ସମାଧାନ ପାଇଁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଡିସେମ୍ବର ମାସରେ ଏକାଠି ବସିବେ। ଏହା ପୂର୍ବରୁ ଅକ୍ଟୋବର ମାସରେ ଦୁଇ ରାଜ୍ୟ ମୁଖ୍ୟ ସଚିବମାନଙ୍କ ବୈଠକ ହେବାର ରହିଛି। ଏଭଳି ଏକ ସମ୍ଭାବନା ଦେଖାଦେଇଥିବା ବେଳେ ଏହାକୁ ସବୁ ଦଳ ସ୍ୱାଗତ କରିଛନ୍ତି। ସବୁ ଦଳ ଏକାଠି ହୋଇ ମହାନଦୀ ବିବାଦର ସମାଧାନ ପାଇଁ ଅଣ୍ଟା ଭିଡ଼ିବାକୁ ବିଜେପି ରାଜ୍ୟ ସଭାପତି ଆହ୍ୱାନ ଦେଇଛନ୍ତି। ବିଜେଡି ଓ କଂଗ୍ରେସ ଆଲୋଚନାକୁ ସ୍ୱାଗତ କରିଥିଲେ ମଧ୍ୟ ଏହାର ସଫଳତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ମହାନଦୀ ବଞ୍ଚାଅ ଅଭିଯାନ ଆପୋଷ ଆଲୋଚନାରେ ବିଭିନ୍ନ ସଂଗଠନକୁ ସାମିଲ କରିବାକୁ ଦାବି ରଖିଛି। ଓଡ଼ିଶା ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଏକାଠି ବସିବେ। କାହାର ସମସ୍ୟା କେତେ ଗୁରୁତର ଆଲୋଚନା ହେବ ଓ ସମାଧାନର ବାଟ ବାହାରିବ। ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ପୂର୍ବରୁ ରାଜ୍ୟର ସବୁ ଦଳ ଏକାଠି ହୋଇ ସମାଧାନର ବାଟ ବାହାର କରିବାକୁ ବିଜେପି ରାଜ୍ୟ ସଭାପତି କହିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଉଦ୍ୟମରେ ମହାନଦୀ ବିବାଦର ଆପୋଷ ସମାଧାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସମାଧାନର ବାଟ ଶୀଘ୍ର ବାହାରିବ ବୋଲି ମନମୋହନ ସାମଲ କହିଛନ୍ତି। ଆପୋଷ ଆଲୋଚନାକୁ ମହାନଦୀ ବଞ୍ଚାଅ ଅଭିଯାନ ସ୍ୱାଗତ କରିଥିବା ବେଳେ ଏଥିରେ ମହାନଦୀ ଉପରେ ନିର୍ଭରଶୀଳ ସମସ୍ତ ପକ୍ଷ ଓ ମହାନଦୀ ପାଇଁ କାମ କରୁଥିବା ବିଭିନ୍ନ ସଂଗଠନକୁ ସାମିଲ କରିବାକୁ ଦାବି କରିଛି। ଆପୋଷ ଆଲୋଚନାକୁ କଂଗ୍ରେସ ଓ ବିଜେଡି ସ୍ୱାଗତ କରିଥିଲେ ମଧ୍ୟ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କେବଳ ଆଲୋଚନାରେ କାର୍ଯ୍ୟକ୍ରମ ପରିସମାପ୍ତି ହୋଇନଯାଉ। ମହାନଦୀ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ। ଯଦି ମହାନଦୀ ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ କଂଗ୍ରେସ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି। ବିଜେଡି କହିଛି, ନବୀନ ସରକାରରେ ଏହାର ସମାଧାନ ପାଇଁ ଅନେକ ଉଦ୍ୟମ ହୋଇଥିଲା। କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ପାଇଁ ବାରମ୍ବାର ଚିଠି ଲେଖାଯାଇଥିଲା, ଆନ୍ଦୋଳନ ବି ହୋଇଥିଲା। କିଛି ସୁଫଳ ନ ମିଳିବାରୁ ଆଇନର ସହାୟତା ନିଆଯାଇଥିଲା। ଆଲୋଚନାକୁ ବିଜେଡି ସ୍ୱାଗତ କରିଥିବା ବେଳେ ଏହାର ଏଜେଣ୍ଡା ଓ ସମାଧାନର ବାଟ ଉପରେ ନଜର ରହିବ ବୋଲି କହିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।